ଶୀର୍ଷ ନେତାଙ୍କ ଫୋକସ୍ରେ ଓଡ଼ିଶା। ଘନ ଘନ ଓଡ଼ିଶା ଆସୁଛନ୍ତି କେନ୍ଦ୍ରର ବଡ଼ ନେତା। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ମତ ମନ୍ତବ୍ୟ ଦେଉଛନ୍ତି। ସବୁ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 9ରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏକାଧିକ ଥର ଆସିଥିଲେ। ବିଜେପି ସରକାର ଶପଥ ଗ୍ରହଣ ଉତ୍ସବରେ ବି ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ ବିଭିନ୍ନ ଯୋଜନା ବି କରିଛନ୍ତି। ଉପାନ୍ତ ଅଞ୍ଚଳକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷାକୁ ଫୋକସ୍ରେ ରଖିଛନ୍ତି କେନ୍ଦ୍ର ସରକାର। ସେହିଭଳି ଜୁଲାଇରେ ରାହୁଲ ଆସିଲେ ମହିଳା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିପାରନ୍ତି, ଏକଥା ବି କୁହାଯାଉଛି। କିନ୍ତୁ କେନ୍ଦ୍ରର ବଡ଼ ବଡ଼ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ କ'ଣ ବାର୍ତ୍ତା ଦେଉଛି, ତାକୁ ନେଇ ବି ଆମେ ଆଲୋଚନା କରିବା। ମୋଦିଙ୍କ ମନରେ ଗୋଟିଏ ପଟେ ଓଡ଼ିଶା ରହିଥିବା ବେଳେ ସେପଟେ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି ରାହୁଲ। ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଭେଟି ଦେବେ କଥା କୁହାଯାଉଛି, ଆଉ ସେପଟେ ରାହୁଲ ମଧ୍ୟ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି। ମୋଦି ଆସନ୍ତାକାଲି ଆସୁଥିବା ବେଳେ ଜୁଲାଇ 9ରେ ଆସିବେ ରାହୁଲ। ବଡ଼ ଭେଟି ଓଡ଼ିଶାବାସୀଙ୍କୁ ମୋଦି ଦେଇପାରନ୍ତି, ସେପଟେ ରାହୁଲ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିପାରନ୍ତି। ନିର୍ବାଚନୀ ପ୍ରଚାର ପାଇଁ ରାହୁଲ ଯେହେତୁ ଆସିନଥିଲେ ଆଉ ନିର୍ବାଚନ ପରେ ବି ଆସିନଥିଲେ, ସେଥିପାଇଁ ତାଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଏକାଧିକ କଥା ଦେଇ ସେପଟେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ମନ ଜିତିଥିଲେ ଆଉ 24 ବର୍ଷର ସରକାରକୁ ଭାଙ୍ଗିଥିଲେ। ଏପଟେ ଓଡ଼ିଶା ଆସିବା ପରେ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେଇପାରନ୍ତି ରାହୁଲ ଗାନ୍ଧୀ ଏବଂ ରାଜ୍ୟ ସରକାରକୁ ଘେରିବାକୁ ଲକ୍ଷ୍ୟ ରଖିପାରନ୍ତି। ସରକାର ଗଠନ ପରେ 5 ଥର ମୋଦି ଓଡ଼ିଶା ଆସିଛନ୍ତି, ଏଥରକ ଷଷ୍ଠ ଥର ପାଇଁ ଆସୁଛନ୍ତି। ସେପଟେ ମୋହନ ସରକାରକୁ କାଠଗଡ଼ାକୁ ଟାଣିବେ ରାହୁଲ, ଏକଥା ମଧ୍ୟ କୁହାଯାଉଛି। ତେବେ ଶୀର୍ଷ ନେତାଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରର ବଡ଼ ବଡ଼ ନେତା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବାକୁ ଯାଉଛନ୍ତି ଏବଂ କିଛି ବଡ଼ ପ୍ରତିଶ୍ରୁତି ବି ଦେଇପାରନ୍ତି, ଏହାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଏପଟେ ଜୁଲାଇ 9 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବେ। ନିର୍ବାଚନୀ ପ୍ରଚାର ପାଇଁ ଆସିପାରିନଥିଲେ, ନିର୍ବାଚନ ପରେ ବି ଆସିନଥିଲେ ରାହୁଲ। ହେଲେ ଭକ୍ତ ଦାସକୁ ବଡ଼ ଦାୟିତ୍ୱ ଦେଇଥିଲେ, ତେଣୁ ଓଡ଼ିଶାରେ ସଂଗଠନକୁ ଦୃଢ଼ କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥାଇପାରେ ଏବଂ ରାହୁଲଙ୍କର ଇଏ ଗସ୍ତ ସେଥିପାଇଁ ବେଶ ଗୁରୁତ୍ୱ ରଖୁଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଦେବାଶିଷ ସାସମଲ ଅଛନ୍ତି ଏବଂ ମୋ ସହିତ ଉପସ୍ଥିତ ରହିଛନ୍ତି ମୌସୁମୀ ମହାନ୍ତି, ମୋ ସହଯୋଗୀ। ଦେବାଶିଷ, ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କିଛି ବଡ଼ ପ୍ରତିଶ୍ରୁତି ମିଳିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଷଷ୍ଠ ଥର ଇଏ ତାଙ୍କର ଓଡ଼ିଶା ଗସ୍ତ, ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଇଥିପାଇଁ ଏ ଗସ୍ତ ନା ଏହା ପଛରେ ଆଉ କିଛି ମଧ୍ୟ ରଣନୀତି ରହିଥାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖନ୍ତୁ, ଇଏ ଏବେକା କଥା ନୁହେଁ। 2024 ଯେତେବେଳେ ନିର୍ବାଚନୀ ବର୍ଷ ରହିଥିଲା, ସେହି ସମୟରେ ଏକାଧିକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବାରମ୍ବାର ଆସିଥିଲେ। ଆପଣ ଦେଖନ୍ତୁ, ବାରମ୍ବାର ଓଡ଼ିଶାର କୋଣ ଅନୁକୋଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ସମାବେଶ ହୋଇଥିଲା ଏବଂ ଗ୍ୟାରେଣ୍ଟି ସମାବେଶ କରାଯାଇଥିଲା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀକୁ ଗ୍ୟାରେଣ୍ଟି ଦେଇଥିଲେ ଏବଂ ସେଥିରେ ଗୋଟିଏ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ପୁରା ହୋନେ କି ଗ୍ୟାରେଣ୍ଟି, ଏଇ କଥା କହିଥିଲେ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରାଯିବ ଯଦି ବିଜେପି ସରକାର ଆସେ। ଅନୁରୂପ ଭାବରେ ଜୁନ୍ 4 2024ରେ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ସରକାର କଲା ଏବଂ ଦେଖନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ପୂରଣ ଦେଇଥିଲେ ତାକୁ ପାଳନ କରାଯାଉଛି। ମୋହନ ମାଝୀଙ୍କ ସରକାର ଆସିଲା, ମୋହନ ମାଝୀଙ୍କ ସରକାର 21 ପ୍ରତିଶ୍ରୁତି ଦେଇଥିଲେ, ତା ତନ୍ମଧ୍ୟରୁ 11ଟି ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହୋଇସାରିଛି ଏବଂ ଆଉ 7ଟି ପ୍ରତିଶ୍ରୁତି ମଧ୍ୟ ପୂରଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହାକି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇ ଗ୍ୟାରେଣ୍ଟି ବର୍ତ୍ତମାନ ପୂରଣ ହେଉଛି ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଏଇ ଯେଉଁ ଗସ୍ତ ରହିଛି, ଏଇ ଗସ୍ତ ଏକ ବର୍ଷ ମଧ୍ୟରେ ଷଷ୍ଠ ଥର ଗସ୍ତ ରହୁଛି। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12 ତାରିଖରେ ଯେତେବେଳେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ, ସେହି ସମୟରେ ଆସିଥିଲେ। ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା, ଯାହାକୁ କୁହାଯାଏ ଗେମ୍ ଚେଞ୍ଜର, ଯାହା ଯେଉଁଥିପାଇଁ ବା ଯେଉଁ ଯୋଜନା ପାଇଁ ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର କରିଥିଲା, ସୁଭଦ୍ରା ଯୋଜନା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେଉଁ ଫୋକସ୍ କଥା କୁହାଯାଉଛି, ଫୋକସ୍ କଥା ଯଦି ଆମେ କହିବା, ନିଶ୍ଚିତ ରୂପେ ଡିଜି ଆଇଜି ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା।
ସେତେବେଳେ ମଧ୍ୟ ଓଡ଼ିଶାରେ ତାହା ଆୟୋଜନ ହେଇଥିଲା ଏବଂ ସେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଥିଲେ, ଅମିତ ଶାହ ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ବଡ଼ ଧରଣର ଆୟୋଜନ କଥା ମଧ୍ୟ ଆମେ ଦେଖିଥିଲୁ। ମୌସୁମୀ, ଜୁଲାଇ 9 ତାରିଖରେ ରାହୁଲଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି, ଏକଥା ଆମେ କହିପାରିବା, କାରଣ ସଂଗଠନକୁ ସଜାଡ଼ିବା, ସଂଗଠନକୁ ସୁଦୃଢ଼ କରିବା ଆଜିର ସମୟରେ ଅନ୍ତତଃ ବେଶ ଗୁରୁତ୍ୱ ରଖୁଛି ଏବଂ ରାହୁଲ ଆସିବା ଫଳରେ ହୁଏତ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ସଂଗଠନ ଉପରେ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଯେମିତି ଫ୍ରିକ୍ୱେଣ୍ଟଲି ମୋଦି ଓଡ଼ିଶା ଆସୁଛନ୍ତି, କାରଣ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇସାରିଛି ଓ ବିଜେପିରେ ସରକାର ରହିଛି, କିନ୍ତୁ କଂଗ୍ରେସ ତ ବହୁତ ବର୍ଷ ଧରି କ୍ଷମତାରୁ ବାହାରେ ରହିଛି ଓଡ଼ିଶାରେ। ସେଥିପାଇଁ ଏଆଇସିସି ଓଡ଼ିଶାକୁ ଏତେ ଫୋକସ୍ କରୁନଥିଲା। ଏ ପ୍ରସଙ୍ଗ ସବୁବେଳେ ଆମେ ଗଣମାଧ୍ୟମରେ ମଧ୍ୟ ଉଠାଉ। କିନ୍ତୁ ଏବେ ଯେହେତୁ ଗୋଟେ ଆଞ୍ଚଳିକ ଦଳ ବଦଳି ଯାଇଛି, ବିଜେପି ଏଠି ସରକାରକୁ ଆସିଛି, ବିଜେଡି ଆଉ ନାହିଁ, ସେଥିପାଇଁ ଧୀରେ ଧୀରେ ଏଆଇସିସି ଦିଲ୍ଲୀର ଫୋକସ୍ରେ ଓଡ଼ିଶା ଆସିଲେଣି। ଆପଣ ଦେଖିବେ, କଂଗ୍ରେସ ପ୍ରଦେଶ କଂଗ୍ରେସର ଅନେକ ନିଷ୍ପତ୍ତି ଏବେ ବହୁତ ଜଲ୍ଦି ହେଉଛି ବିଭିନ୍ନ ପ୍ରସଙ୍ଗରେ। ଆଗରୁ ବହୁତ ଡିଲେ ହେଉଥିଲା, କାରଣ ଏଆଇସିସିରେ ଯେଉଁ ଶୀର୍ଷସ୍ତର ନେତା ଥିଲେ ସେ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଏବେ ଗୁରୁତ୍ୱ ଦେବା ଆରମ୍ଭ କଲେଣି। ସେଥିପାଇଁ ସଭାପତି ଚୟନ ହେଲା ଆଉ ସବୁକିଛି ଫଟାଫଟ ହେଉଛି କଂଗ୍ରେସରେ। ତେବେ ରାହୁଲ ଗାନ୍ଧୀ ଜୁଲାଇ 9 ତାରିଖରେ ଓଡ଼ିଶା ଆସିବେ। ଏଥିପାଇଁ ଓଡ଼ିଶା ଆସିବେ କାରଣ ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂରଣ ହେଇସାରିଛି ବିଜେପି ସରକାରଙ୍କ। ରାଜ୍ୟରେ ସରକାର ତାଙ୍କ ନିଜ ଉପଲବ୍ଧିକୁ ଘୋଷଣା ମାଧ୍ୟମରେ ଓ ବିଭିନ୍ନ ସମାବେଶ କରିକି ଆୟୋଜନ କରୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସୁଛନ୍ତି। ତ ଏହି ସମୟରେ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରିଛି କଂଗ୍ରେସ। ଯେତେବେଳେ ଭକ୍ତ ଦାସ ପିସି ସଭାପତି ହେଇକି ଓଡ଼ିଶା ଆସିଲେ, ଆପଣ ଦେଖିବେ ଲଗାତାର ମାସାଧିକ କାଳ ସେମାନେ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଘେରିଥିଲେ। ତ ଏବେ ଯେତେବେଳେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହେଇଛି, ଠିକ୍ ସେଇ ସମୟରେ ହେଇଛି ଯେଉଁ ସମୟରେ ସରକାରଙ୍କୁ ଏକ ବର୍ଷ ପୁରୁଛି ଓ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ସମୟରେ ଏଆଇସିସିର ଆପଣ ଦେଖନ୍ତୁ, ଅନେକ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟ୍ ମାଧ୍ୟମରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରିଛନ୍ତି, ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। ଖୋଦ୍ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ନେତ୍ରୀ, ସିଏ ମଧ୍ୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିକି ସରକାରଙ୍କୁ କଡ଼ା ନିନ୍ଦା କରିବା ସହିତ ଅଭିଯୁକ୍ତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ତ ଠିକ୍ ଏହି ସମୟରେ ନାରୀ ସୁରକ୍ଷା ପ୍ରସଙ୍ଗ, ତା ସହ ବର୍ଷ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ କେତେ ବିଫଳ ହୋଇଛନ୍ତି କଂଗ୍ରେସ ତାର ହିସାବ ଦଉଛି।
ତ ଏକଥା କୁହାଯାଇପାରେ ଯେ ରାହୁଲ ଯେତେବେଳେ ଓଡ଼ିଶା ଆସିବେ, ଏଠି ସମାବେଶରେ ସାମିଲ ହେବେ, ସିଧାସଳଖ ରାଜ୍ୟ ସରକାରଙ୍କୁ ତ ଘେରିବେ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।
ସେ ସବୁ ପ୍ରୋଗ୍ରାମକୁ ନେଇ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି।
ଦେବାଶିଷ, ପୂର୍ବୋଦୟର ବିକାଶ ହେବ ଏବଂ ମୁଖ୍ୟତଃ ଗୋଟେ ଟାର୍ଗେଟ ପୂର୍ବାଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି କରୁଥିଲା ଏବଂ ସେଇଥିପାଇଁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଥିଲେ ପ୍ରଧାନମନ୍ତ୍ରୀ, ଫୋକସରେ ରହିଛି ଓଡ଼ିଶା, ଏକଥା କୁହାଯାଉଥିଲା। ଏବଂ ଇଏ ତାର ଆଉ ଗୋଟେ ବଡ଼ ଉଦାହରଣ ଯୋଡ଼ି ହେବ କି ଯେତେବେଳେ ଆସନ୍ତାକାଲି ବର୍ଷ ପୂର୍ତ୍ତି ପାଇଁ ଉତ୍ସବ ପାଇଁ ମଧ୍ୟ ଆସୁଛନ୍ତି ମୋଦି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ତାଙ୍କର ନିର୍ବାଚନୀ ସଭାରେ ମଧ୍ୟ କହିଥିଲେ ପୂର୍ବୋଦୟର ବିକାଶ ହେବ ଏବଂ ବିକାଶ ଓଡ଼ିଶାରୁ ହିଁ ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପେ ପୂର୍ବୋଦୟର ବିକାଶ କରିବା ପାଇଁ ସେ ମଧ୍ୟ ବାରମ୍ବାର ଚେଷ୍ଟିତ ଥିଲେ। ଯେଉଁଭଳି ଭାବରେ ତାଙ୍କର ଫୋକସ୍ ରହୁଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ କରି ଓଡ଼ିଶା ଉପରେ ଏବଂ ଓଡ଼ିଶାକୁ ଘନ ଘନ ଗସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଶେଷ ହୋଇଥିଲା ଏବଂ ବିଜେପି ସରକାର କରିଥିଲା, ତାର ପରବର୍ତ୍ତୀ ସମୟରେ ମଧ୍ୟ ଫୋକସ୍ରେ ରଖିଥିଲେ ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପାଞ୍ଚ ପାଞ୍ଚ ଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ କେବଳ ଓଡ଼ିଶା ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାର ଲୋକାର୍ପଣ କରିଛନ୍ତି, ତା ସହିତ ଯାହାକି ସବୁଠାରୁ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି, ଡିଜିଆଇଜି ସମ୍ମିଳନୀ କଥା କୁହନ୍ତୁ, ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ, ନିଶ୍ଚିତ ରୂପେ ପ୍ରଥମ ଥର ପାଇଁ ଏଇଭଳି ବଡ଼ ଆୟୋଜନ ମଧ୍ୟ ଓଡ଼ିଶାରେ ହୋଇଛି ଏବଂ ତାହା ହୋଇଛି ଯେତେବେଳେ ବିଜେପି ସରକାର ଆସିଛି। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବିଜେପି ବା କେନ୍ଦ୍ରୀୟ ବିଜେପି ଓଡ଼ିଶାକୁ ବିଶେଷ ଭାବରେ ଫୋକସ୍ କରୁଛି। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯୋଜନା କେବଳ ଲୋକାର୍ପଣ ନୁହେଁ, ଅନେକ ଗୁଡ଼ିଏ ଯୋଜନା କରାଯାଉଛି ଏବଂ ଲୋକମାନଙ୍କ ପାଖକୁ କିଭଳି ଭାବରେ ସିଧାସଳଖ ପହଞ୍ଚିବ ବିଜେପି, ସେଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଅନ୍ତ୍ୟୋଦୟ ବା ସମାଜର ଶେଷ ବ୍ୟକ୍ତିଙ୍କ ପାଖରେ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ, ସମସ୍ତ ଯୋଜନା ପହଞ୍ଚିବ, କେନ୍ଦ୍ରର ଯୋଜନା ହେଉ, ରାଜ୍ୟର ଯୋଜନା ହେଉ, କିଭଳି ଭାବରେ ଶେଷ ଲୋକଙ୍କ ପାଖରେ ପହଞ୍ଚିବ, ତା ସେ ନେଇ ରାଜ୍ୟ ନେତୃତ୍ୱକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି ଏବଂ ଟ୍ୟାସ୍କ ମଧ୍ୟ ଦେଉଛନ୍ତି। ଏ ଯେଉଁ ଗସ୍ତ ରହୁଛି, ଆସନ୍ତାକାଲିର ଗସ୍ତ ରହୁଛି, ନିଶ୍ଚିତ ରୂପେ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ରହିବ। କିନ୍ତୁ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ସହିତ ଆପଣ ଦେଖନ୍ତୁ ଯାହାକି ଏକ ବର୍ଷର ଯେଉଁ ଟ୍ୟାସ୍କ ଦେଇଛନ୍ତି।
ରିପୋର୍ଟ କାର୍ଡ ମଧ୍ୟ ନେଇପାରନ୍ତି ପ୍ରଧାନମନ୍ତ୍ରୀ ବୋଲି କୁହାଯାଇପାରେ ଦେବାଶିଷ, କାରଣ ପୂର୍ବ ଗସ୍ତ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବା ଯେଉଁ ଯୋଜନା ଗୁଡ଼ିକୁ ହୋଇଛି ତାର ରୂପାୟନ କେମିତି ହେଉଛି, କାର୍ଯ୍ୟକ୍ଷମ କେମିତି ହେଉଛି, ସେ ନେଇ ଦାୟିତ୍ୱ ଦେଇଥିଲେ ଏବଂ ହୁଏତ ଚଳିତ ଥର ଗସ୍ତ ସମୟରେ ତାର ରିପୋର୍ଟ କାର୍ଡ ନେଇପାରନ୍ତି ମୋଦି। ମୌସୁମୀ, ନିର୍ବାଚନ ପ୍ରଚାର ପାଇଁ ରାହୁଲ ଆସିପାରିନଥିଲେ, ନିର୍ବାଚନ ପରେ ଆସିପାରିନଥିଲେ, କିନ୍ତୁ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ସବୁବେଳେ ରହିଥିଲା ବା ଆଶା ରହିଥିଲା ଯେ ରାହୁଲ ଓଡ଼ିଶା ଆସନ୍ତୁ, ପ୍ରଚାର କରନ୍ତୁ ବା ସମାବେଶ କରନ୍ତୁ, ଲୋକଙ୍କ ପାଖକୁ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଯାଉ, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କର ଇଏ ଗସ୍ତ, ଜୁଲାଇ 9ର ଗସ୍ତ ଗୁରୁତ୍ୱ ରଖିବ।
ଦେଖନ୍ତୁ ସ୍ୱସ୍ତିକା, ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ତିନିଥର ଓଡ଼ିଶା ଆସିଥିଲେ, ବଡ଼ ବଡ଼ ସମାବେଶ କରିଛନ୍ତି ବିଭିନ୍ନ ଜାଗାରେ। ତା ସହ ଭାରତ ଯୋଡ଼ ଯାତ୍ରାରେ ଆସିକି ମଧ୍ୟ ପଶ୍ଚିମ ଓଡ଼ିଶାରେ 4 ଦିନ ବିତେଇକି ଯାଇଥିଲେ। ତାପରେ କିନ୍ତୁ ସରକାର ଏଠି ବଦଳିଗଲା ପରେ ରାହୁଲ ଗାନ୍ଧୀ ଆଉ ଓଡ଼ିଶା ଆସିନାହାନ୍ତି। ଆପଣ ଦେଖିବେ, ସବୁବେଳେ ଯେଉଁଠି ବିଜେପି ଶାସିତ ରାଜ୍ୟ ଥାଏ ଓ ସେଠି କିଛି ନାରୀ ସୁରକ୍ଷା ପ୍ରସଙ୍ଗ, ନାରୀ ନିର୍ଯାତନା ବା ଉତ୍ପୀଡ଼ନ ବା ଗଣଦୁଷ୍କର୍ମ ଭଳି ଘଟଣା ଆସେ, ଏଆଇସିସିର ଶୀର୍ଷସ୍ତର ନେତୃତ୍ୱ ବା ନେତାମାନେ ସେ ରାଜ୍ୟକୁ ଅଧିକ ଫୋକସ୍ କରିଥାନ୍ତି, ସରକାରଙ୍କୁ ସମାଲୋଚନା କରିଥାନ୍ତି। ତେଣୁ କଂଗ୍ରେସ ପାଇଁ ଏଇଟା ଗୋଟେ ବଡ଼ ଫାଇଦା ଦେବ ଏଇ ଘଟଣାକୁ ଆହୁରି ଜୀବନ୍ତ ରଖିବା ପାଇଁ। ସେଥିପାଇଁ କଂଗ୍ରେସ ଦେଖନ୍ତୁ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗୋଟେ 5 ଜଣିଆ ଟିମ୍ ଗଠନ କରିଛନ୍ତି, ତଦନ୍ତକାରୀ ଟିମ୍। ସେମାନେ ଖୁବ୍ ଶୀଘ୍ର 2 ଦିନ ଭିତରେ ଗୋପାଳପୁର ଆସିବେ, ଏଠି ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ନେଇକି ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ପ୍ରଦାନ କରିବେ। ତାପରେ ଜୁଲାଇ 9ରେ ଯେଉଁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, ଭୁବନେଶ୍ୱରରେ ଏକ ବଡ଼ ଜନସମାବେଶର ଆୟୋଜନ କରାଯାଉଛି। ଏ ସମାବେଶକୁ ଅଧିକ ପ୍ରଭାବୀ ଢଙ୍ଗରେ କରିବା ପାଇଁ ଆୟୋଜନ କରାଯାଉଛି ଓ ଏହି ସମାବେଶର ମୂଳ ଲକ୍ଷ୍ୟ ରହିବ କି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା, ନାରୀ ସୁରକ୍ଷା ପ୍ରସଙ୍ଗକୁ ଏଠି ଉଠାଇବା। ଆଉ ସବୁବେଳେ କଂଗ୍ରେସର ନାରା ଥାଏ, ଆପଣ ଜାଣିଥିବେ କି ବିଜେପି ଶାସିତ ରାଜ୍ୟରେ ନାରୀ ଅସୁରକ୍ଷିତ, ଏହି ନାରା କଂଗ୍ରେସର ସବୁବେଳେ ଥାଏ। ତେଣୁ ଏହି କଥାକୁ ଏଠି ଜୀବନ୍ତ ରଖିବା, ଏହି ମୁଦ୍ଦାକୁ ଜୀବନ୍ତ ରଖିବା କଂଗ୍ରେସର ପ୍ରୟାସ ରହିବ। ସେଥିପାଇଁ ସେମାନେ ଜୁଲାଇ 9 ତାରିଖରେ ଏକ ବଡ଼ ପ୍ରୋଗ୍ରାମ କରିବା ପାଇଁ, ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଭୁବନେଶ୍ୱର ଆୟୋଜନ କରୁଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ ତ ଆସିବେ, ତା ସହ ଏଆଇସିସିର ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଆସିବେ। ତା ସହ ସବୁ ଜିଲ୍ଲାରୁ କର୍ମୀଙ୍କୁ, ଲୋକଙ୍କୁ ଆଣି ଏକାଠି କରିକି ଗୋଟେ ବଡ଼ ଜନସମାବେଶ ଭୁବନେଶ୍ୱର କରିବା ପାଇଁ ଚେଷ୍ଟା କରିବେ। ଆଉ ଭକ୍ତ ଦାସଙ୍କ ପାଇଁ ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଏ କାର୍ଯ୍ୟକ୍ରମକୁ ଅଧିକ ସଫଳ ପ୍ରଭାବୀ କରିବା ପାଇଁ, କାରଣ ପିସିସି ସଭାପତି ହେଲା ପରେ ପ୍ରଥମ ଥର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ନିହାତି ଭାବେ କଂଗ୍ରେସ ଫୋକସ୍ କରୁଛି ବର୍ତ୍ତମାନ ଓଡ଼ିଶାକୁ। ଓଡ଼ିଶା ଯେହେତୁ ବିଜେପି ସରକାର ରହିଛନ୍ତି, ତେଣୁ ବିଜେପି ଭର୍ସେସ୍ କଂଗ୍ରେସର ଲଢ଼ାଇ ସବୁବେଳେ ଆମେ ଦେଖୁ ଅନେକ ରାଜ୍ୟଗୁଡ଼ିକରେ। ତ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସେଇ ଅବସ୍ଥା ରହିଛି ଓ ଏଆଇସିସି ଫୋକସ୍ରେ ଧୀରେ ଧୀରେ ଓଡ଼ିଶା ଆସୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓ ବିଭିନ୍ନ କାର୍ଯ୍ୟକ୍ରମ କରିକି ସରକାରଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଘେରିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ତେଣୁ ଯାହା ଖବର ଆସୁଛି କଂଗ୍ରେସର ଅନ୍ଦର ମହଲରୁ କି ରାହୁଲ ଗାନ୍ଧୀ ଏହି ଖବର, ଗୋପାଳପୁର ଘଟଣା ଖବର ପାଇଲା ପରେ ଓ ନାରୀ ସୁରକ୍ଷା ପ୍ରସଙ୍ଗ ଓଡ଼ିଶାରେ କେମିତି ରହିଛି, ନାରୀ ଉତ୍ପୀଡ଼ନ ହିସାବ କେମିତି ରହିଛି ସବୁ ନେଲା ପରେ ସଭାପତିଙ୍କ ଠାରୁ ସେ ନିଜେ ଇଣ୍ଟରେଷ୍ଟ ଦେଖିଛନ୍ତି କି ସେ ଓଡ଼ିଶା ଆସିବେ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଦେଖାଯାଉ ରାହୁଲ ଗାନ୍ଧୀଙ୍କ ଏ ସମାବେଶ କେତେ ପ୍ରଭାବୀ ହେବ, କେତେ ଗ୍ରହଣୀୟତା ରହିବ, ଲୋକ କେତେ ଏହାକୁ ଗ୍ରହଣ କରିବେ ଓ ମେସେଜ ବା ସନ୍ଦେଶ ଯାହା ରାହୁଲ ଗାନ୍ଧୀ ଦେବାକୁ ଚାହୁଁଛନ୍ତି ଏଠି ଜନସମାବେଶରେ ଆସି ଯୋଗ ଦେବା ପାଇଁ, ତା କେତେ ସଫଳ ହେଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇଭଳି ଭାବେ ବର୍ତ୍ତମାନ କଂଗ୍ରେସ କ୍ରିୟାଶୀଳ ହେଉଛି ଓ ଏଇ ଖବର, ରାହୁଲ ଗାନ୍ଧୀଙ୍କ ଗସ୍ତ ଖବର ଆସିଲା ପରେ କଂଗ୍ରେସର ବରିଷ୍ଠ ନେତାଙ୍କୁ ସବୁ ଦାୟିତ୍ୱ ବଣ୍ଟନ କରିଦିଆଯାଇଛି।
କର୍ମୀଙ୍କ ମହଲରେ ତ ଉତ୍ସାହ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, କିନ୍ତୁ ବଡ଼ କଥା ଯେ ଜୁଲାଇ 9କୁ ଅପେକ୍ଷା ରହିବ, ରାହୁଲ ଆସିବା ପରେ ଏବଂ ଯିବା ପରେ କ'ଣ ପ୍ରତିକ୍ରିୟା କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ଏପଟେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବାକୁ ଯାଉଛନ୍ତି ସମାବେଶରେ କ'ଣ କହୁଛନ୍ତି ମୋଦି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।